ଗୋଟିଏ ପଟେ ଅଧା ବିହାର ପ୍ରଥମ ପର୍ଯ୍ୟାୟ ଭୋଟ ଦେଉଛି, ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଆରିଆରେ ପ୍ରଧାନମନ୍ତ୍ରୀ ମୋଦି ଏକ ବିଶାଳ ସମାବେଶକୁ ସମ୍ବୋଧନ କରିଛନ୍ତି। ସଭା ମଞ୍ଚରୁ କଂଗ୍ରେସ ଓ ଆରଜେଡି ଉପରେ ପ୍ରଧାନମନ୍ତ୍ରୀ ମୋଦି କଡ଼ା ପ୍ରହାର ଦେଖିବାକୁ ମିଳିଛି। କହିଲେ, କଂଗ୍ରେସ ଓ ଆରଜେଡି ଦେଶର ସୁରକ୍ଷା ପ୍ରତି ଚିନ୍ତିତ ନୁହନ୍ତି, ଲୋକଙ୍କ ମନରେ ଅବିଶ୍ୱାସର ମଞ୍ଜି ବୁଣି ଚାଲିଛନ୍ତି। ସେଥିପାଇଁ ଏହି ଲୋକମାନେ ଆମର ବିଶ୍ୱାସ ଏବଂ ସଂସ୍କୃତିକୁ ମଧ୍ୟ ଅପମାନ କରନ୍ତି। ଛଟି ମାତାଙ୍କ ପୂଜାକୁ ଏକ ନାଟକ ବୋଲି କହୁଛନ୍ତି କଂଗ୍ରେସର ନାମଦାର। ଏହା ଛଟି ମାତାଙ୍କ ପ୍ରତି ଓ ଆମ ବିଶ୍ୱାସ ପ୍ରତି ବଡ଼ ଅପମାନ। ଆମର ମା ଏବଂ ଭଉଣୀମାନେ ଛଟ୍ ପୂଜା ସମୟରେ ପାଣି ମଧ୍ୟ ପିଅନ୍ତି ନାହିଁ। ମା ଓ ଭଉଣୀଙ୍କ ଏହି ନିଷ୍ଠାକୁ ସେମାନେ ପ୍ରହସନ ବୋଲି କହୁଛନ୍ତି।
कि मेरा वोट फेल नहीं जाना चाहिए। हवा का रुख देखूंगा और मेरे वोट से सरकार बने, ऐसा मैंने पहला जब वोट डाला तब सोचा था और मेरी वो खुशी रही कि मैं सफल हो गया। अब मैं आपको भी कहता हूं, अपना जो पहला वोट डालेंगे ना, वो सरकार बनाने वाला वोट चाहिए।
ଏହାସହ ମୋଦି ଆହୁରି ମଧ୍ୟ କହିଛନ୍ତି, ଏନ୍ଡିଏ ସରକାରରେ ନୀତିଶ କୁମାର ବିହାରକୁ ଜଙ୍ଗଲ ରାଜରୁ ବାହାର କରିବା ପାଇଁ ଆକ୍ଳାନ୍ତ ପରିଶ୍ରମ କରିଛନ୍ତି। 2014ରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରେ ବିହାରର ବିକାଶ ନୂତନ ଗତି ପାଇଛି। ପାଟନାରେ ଆଇଟିଆଇ ଖୋଲିଛି, ବୋଧଗୟାରେ ଆଇଟିଏମ୍ ଖୋଲିଛି, ପାଟନାରେ ଏମ୍ସ ଖୋଲିଛି। ଏମ୍ସର ଦରଭଙ୍ଗାର କାମ ଦ୍ରୁତ ଗତିରେ ଚାଲିଛି। ଏବେ ବିହାରରେ ମଧ୍ୟ ଏକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଆଇଆଇଟି ଭାଗଲପୁରରେ ମଧ୍ୟ ଅଛି ଏବଂ ବିହାରରେ ଚାରୋଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହୋଇଛି। ଏମିତି କହି ମୋଦି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ବିରୋଧୀ ମେଣ୍ଟକୁ ପ୍ରବଳ ଧୋଇଛନ୍ତି।
आपने मुझे दिल्ली में बैठ करके देश की सेवा करने का मौका दिया। आपके आशीर्वाद से मुझे वो मौका मिला। एनडीए की डबल इंजन सरकार बनाई। अब आपने मुझे सेवा का मौका दिया, बदला लेने वालों को वहां से भी हटाया। मैंने नए सिरे से इसकी फाइल मंगाई, नई तेजी से काम शुरू किया, कोसी महासेतु के लिए पैसे दिए, काम शुरू हुआ और आखिरकार साल 2020 में एनडीए सरकार ने बिहार को ये पुल बना करके सौंपा।
ଅନ୍ୟପଟେ ଏଥର ବିହାର ନିର୍ବାଚନରେ ଅନେକ ଲୋକପ୍ରିୟ କଳାକାର ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ସେମାନଙ୍କ ମଧ୍ୟରେ ବିଜେପି ଦଳରୁ ଲୋକଗୀତ ଗାଇବା ମୈଥିଲି ଠାକୁର ଦରଭଙ୍ଗା ଜିଲ୍ଲାର ଆଲିନଗର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ଆରଜେଡି ଭୋଜପୁରୀ ସୁପରଷ୍ଟାର ତଥା ଅଭିନେତା ଖେସାରୀ ଲାଲ ଯାଦବଙ୍କୁ ଛପ୍ରା ଆସନରୁ ପ୍ରାର୍ଥୀ କରିଛନ୍ତି। ଏହା ବ୍ୟତୀତ ଅଭିନେତା ତଥା ଗାୟକ ରିତେଶ ପାଣ୍ଡେ ମଧ୍ୟ ଜନ ସୁରାଜ ପାର୍ଟି ପକ୍ଷରୁ କରଗହର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏହି ତିନି ଜଣଙ୍କ ବ୍ୟତୀତ ଭୋଜପୁରୀ ଇଣ୍ଡଷ୍ଟ୍ରି ବଡ଼ ନାମ ଯେପରିକି ପବନ ସିଂ, ମନୋଜ ତିୱାରୀ, ରବି କିଶନ ଓ ଦିନେଶ ଲାଲ ଯାଦବ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ପାଇଁ ଷ୍ଟାର ପ୍ରଚାରକ ଭାବରେ ସାରା ବିହାରରେ ପ୍ରଚାର କରୁଛନ୍ତି। ଏହି କଳାକାରମାନେ ସେମାନଙ୍କର ଲୋକପ୍ରିୟତାକୁ ଭୋଟରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଥିବା ବେଳେ ଦିନ 1ଟା ସୁଦ୍ଧା 42.31% ମତଦାନ। 18 ଜିଲ୍ଲାର 121 ଆସନରେ ମତଦାନ ଇଭିଏମ୍ରେ ସିଲ୍ ହେବ। ମହାମେଣ୍ଟ ଓ ଜନସୁରାଜ ପାର୍ଟିର 133 ମହିଳାଙ୍କ ସହ ମୋଟ 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ସୁରକ୍ଷା କାରଣରୁ ଅଳ୍ପ କିଛି ବୁଥରେ ସନ୍ଧ୍ୟା 5ଟା ଯାଏଁ ହେବ ମତଦାନ। Bureau report, ସୂଚନା ଟିଭି 24x7।